ହଁ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ପଢ଼ିବା ଦୁଃଖୀ ଧନ ନୀଳମଣିରେ। ଏଇଟା ଲେଖିଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି, ଦୁଃଖୀ ଧନ ନୀଳମଣିରେ। ତ ପ୍ରଥମେ ଆମେ ଟିକେ କବିଙ୍କ ପରିଚୟ ଟିକେ ଜାଣିବା। କବିଙ୍କ ପରିଚୟ ଜାଣିବା। ବୈଷ୍ଣବ ପାଣି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ କବିଙ୍କର ଜନ୍ମ ଥିଲା। କେତେରେ? 1882। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳନ୍ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ବରିଚ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଏବଂ କର୍ଣ୍ଣବଧ ଓଡ଼ିଶାରେ ପୁରପଲ୍ଲୀରେ ବେଶ ଜଣାଶୁଣା। ଏବଂ 1956 ମସିହା ମଇ 10 ତାରିଖରେ କବିଙ୍କର ବୈଷ୍ଣବ ପାଣି ଇହଲୀଳା ବିସ୍ମରଣ କରିଥିଲେ। ସିଏ କେତେରେ? 1956 ମସିହା ମେ 10 ତାରିଖରେ ସିଏ ଆମର ଏଇ ଜନ୍ମ ମାଟିରୁ ସିଏ ବିଦାୟ ନେଲା। ଠିକ ଅଛି। ତ ଆଜି ଦୁଃଖୀ ଧନ ନୀଳମଣି ବିଷୟରେ ଆମେ ଟିକେ ଜାଣିବା। ଦୁଃଖୀ ଧନ ନୀଳମଣିରେ, ଦୁଃଖୀ ଧନ ନୀଳମଣିରେ ଦୁଃଖୀ ଧନ କିଏ? ଦୁଃଖୀ ଧନ ସେଇ ଶ୍ରୀକୃଷ୍ଣ। ନୀଳମଣି ସିଏ ନୀଳ ରଙ୍ଗର ଦେହ, ତେଣୁ ତାକୁ ନୀଳମଣି କୁହାଯାଉଛି ସେ ଶ୍ରୀକୃଷ୍ଣଙ୍କୁ। ମା ବୋଲି କିଏ ଡାକିବ ମୋତେ, ମା ବୋଲି କିଏ ଡାକିବ ମୋତେ। ମାତା ଯଶୋଦା କହୁଛି, ମୋତେ ମା ବୋଲି କିଏ ଡାକିବ ମୋତେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଯେତେବେଳେ ଗୋରୁ ଜଙ୍ଗଲରୁ ନେଇ ଆସିବ ଫେରିବା ସମୟରେ, ସେଇ ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ତୁମେ ତ ସିଆଡ଼େ ରହିଥିବ, ଗୋରୁ ଗାଈମାନଙ୍କୁ ଆଣିବ, ତ ମୁଁ କାହା ପାଇଁ ଜଗୁଥିବି? ସବୁବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଚିନ୍ତା କରନ୍ତି, କି ହେଉଛି କି ନାହିଁ, ତାର ସବୁବେଳେ ତାଙ୍କ ଉପରେ ଚିନ୍ତା ରହୁଥାଏ। ସିଏ କହୁଥାଏ, ତେଣୁ କାହା ପାଇଁ ଜଗି ବସିବି ପଥେ। ଯେବେ ବିକା ଆସିବ କଡ଼ି, ଯେତେବେଳେ କଡ଼ି ବିକାଳିମାନେ ଆସନ୍ତି, କାନ୍ଦି କିଏ କରିବ ଅଡ଼ି। ସେ ଯେତେବେଳେ କଡ଼ି ବିକାମାନେ ଆସନ୍ତି, ସେଇ ସମୟରେ ଶ୍ରୀକୃଷ୍ଣ ସେ ବହୁତ ଅଡ଼ି କରନ୍ତି, କାନ୍ଦି କହିଁ କହିଁ କାନ୍ଦନ୍ତି। ଚଳି ହେଉଥିଲେ, ଚଳି ହେଉଥିଲେ ମାନେ କମ୍ପିତ ହେଉଥିଲେ ବା ଚିଡ଼ି ମାନେ ଚିଡ଼ିବା। ଚଳି ହେଉଥିଲେ ଧୂଳି ବୋଳି ହୋଇ, ସେ ଚିଡ଼ୁଥିଲା ବା ସିଏ କମ୍ପିତ ହେଉଥିଲା, ଆଉ ସେଇ ଧୂଳିରେ ବୋଳି ହେଉଥିଲା। ଦଡ଼ିକେ ଖେଡ଼ିବ କାନି ପଣତରେ। ସେ ମାତା ଯଶୋଦା ସେ ଭାବନ୍ତି, ସେଇ ଶ୍ରୀକୃଷ୍ଣ ତାଙ୍କର ଶାଢ଼ୀର କାନି ପଣତରେ ସିଏ ସବୁବେଳେ ଝୁଲୁଥାଏ ଶ୍ରୀକୃଷ୍ଣ। ଏଇ ଏଠାରେ ଆମର ଚିନ୍ତା କରିଛନ୍ତି ଶ୍ରୀକୃଷ୍ଣଙ୍କ ପାଇଁ। ଦଡ଼ିକେ ଖେଡ଼ିବ କାନି ପଣତରେ, ସେଇ କାନି ପଣତରେ ସିଏ ଦଡ଼ି ଭଳିଆ ସିଏ ଧରିଥାଏ। ତ ଠିକ୍ ଅଛି, ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।